ଗୌରବ ଆଣିଲା ଝିଅ। ବାପା ସୁବେଦାର, ଝିଅ ଲେଫ୍ଟନାଣ୍ଟ। ପରିବାରର 36 ସଦସ୍ୟ ବି ସେନାରେ। ଆଜି ବି ଦେଶର ଏମିତି ଜାଗା ରହିଛି ଯେଉଁଠି ଝିଅମାନଙ୍କୁ ପରିବାରର ବୋଝ ବୋଲି କୁହାଯାଏ। ଝିଅକୁ ଶୀଘ୍ର ବାହା ଦେଇ ଏ ଜଞ୍ଜାଳରୁ ମୁକ୍ତି ପାଇବାକୁ ଚାହାନ୍ତି ବାପା ମା। ଆଉ ପରିବାରର ଇଚ୍ଛା ଆଗରେ ଝିଅଟି ଶେଷରେ ନିଜ ସ୍ୱପ୍ନକୁ ବଳି ଚଢ଼ାଇ ଦେଇଥାଏ। ହେଲେ ଆଜି ଆମେ ଏମିତି ଜଣେ ଝିଅ କଥା କହିବୁ, ଯିଏ ନିଜ ପରିବାର ପାଇଁ ଅଭିଶାପ ନୁହେଁ ବରଂ ବରଦାନ ପାଲଟିଛି। ଏହି ଝିଅ ପରିବାର ସହ ସାରା ଦେଶ ପାଇଁ ଗର୍ବ ଆଣିଛି। ବାପା ସେନାରେ ସୁବେଦାର ଥିବାବେଳେ ଝିଅ ଏବେ ସେନାରେ ଲେଫ୍ଟନାଣ୍ଟ ହୋଇଛନ୍ତି। ରାଜସ୍ଥାନ ବାଡ଼ମେର ଜିଲ୍ଲାର କସ୍ତୁରା ରାମଙ୍କ ଝିଅ ପ୍ୟାରୀ ଚୌଧୁରୀ। ପ୍ୟାରୀ ବାଡ଼ମେର ଜିଲ୍ଲାର ପ୍ରଥମ ମହିଳା ଭାବେ ସେନାରେ ଲେଫ୍ଟନାଣ୍ଟ ପଦବୀ ପାଇଛନ୍ତି। ତାଙ୍କ ପୂର୍ବରୁ ବାଡ଼ମେରର କୌଣସି ମହିଳା ସେନାରେ ଏତେ ବଡ଼ ପଦବୀ ପାଇନଥିଲେ। ପ୍ୟାରୀ ପଟିଆଲା ଆର୍ମି ସ୍କୁଲରୁ ନିଜ ପାଠପଢ଼ା ଆରମ୍ଭ କରିଥିଲେ। ଆଉ ବାପାଙ୍କ ଟ୍ରାନ୍ସପୋର୍ଟ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ସେ ପାଠ ପଢ଼ୁଥିଲେ। ଏହାପରେ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟରୁ ବିଏସ୍ସିରେ ନର୍ସିଂ ଶେଷ କରିଥିଲେ। ରାଜସ୍ଥାନ ବର୍ଡର ଜିଲ୍ଲାର ଏହି ଝିଅ ଏବେ ଦେଶ ପାଇଁ ଗର୍ବ ଆଣିଛି। ସବୁଠୁ ବଡ଼ କଥା ହେଉଛି, ପ୍ୟାରୀ ଚୌଧୁରୀଙ୍କ ପରିବାର ଓ ସମ୍ପର୍କୀୟରେ 36 ଜଣ ଭାରତୀୟ ସେନାରେ ସାମିଲ ଅଛନ୍ତି। ପ୍ୟାରୀଙ୍କ ବାପା ସେନାରେ ସୁବେଦାର ଭାବେ ମଧ୍ୟ କାମ କରୁଛନ୍ତି। ପରିବାରର ସମସ୍ତ ସଦସ୍ୟ ସେନା ପାଇଁ କାମ କରୁଥିବାରୁ ପ୍ୟାରୀ ମଧ୍ୟ ପିଲାବେଳୁ ସେନାରେ ସାମିଲ ହେବାକୁ ସ୍ୱପ୍ନ ଦେଖିଥିଲେ। ପ୍ୟାରୀଙ୍କ ଗାଁରେ ପିଲାବେଳୁ ଝିଅମାନଙ୍କୁ ବିବାହ କରିଦେଉଥିଲେ। ସେଥିପାଇଁ ପ୍ୟାରୀଙ୍କ ବାପା ଉପରେ ମଧ୍ୟ ଏହି ଚାପ ରହିଥିଲା। ହେଲେ ସେ ଏହାକୁ ଖାତିର କରିନଥିଲେ। ନିଜ ଝିଅର ସ୍ୱପ୍ନ ପୂରଣ କରିବାକୁ ସେ ଲାଗି ପଡ଼ିଥିଲେ ଆଉ ଝିଅକୁ ସେନାରେ ଭର୍ତ୍ତି ହେବାର ସୁଯୋଗ ଦେଇଥିଲେ। ଆଉ ଏବେ ଝିଅ ସେନାରେ ସାମିଲ ହେବାରେ ସଫଳ ହୋଇଛନ୍ତି, ଯେଉଁଥିରେ ତାଙ୍କ ବାପା ବେଶ୍ ଖୁସି ଥିବା କହିଛନ୍ତି। ଦିନେ ଯେଉଁ ଗାଁ ଝିଅମାନଙ୍କୁ ଅଭିଶାପ ବୋଲି ଭାବୁଥିଲା, ଆଜି ସେଇ ଗାଁ ପ୍ୟାରୀଙ୍କ ସଫଳତାରେ ଗର୍ବିତ ହୋଇଛି। ଆଉ ଗାଁରେ ପହଞ୍ଚିବା ପରେ ପ୍ୟାରୀଙ୍କୁ ଭବ୍ୟ ସ୍ୱାଗତ କରି ଘରକୁ ପାଛୋଟି ନେଇଛନ୍ତି ଗାଁ ଲୋକ। Bureau report, Kanak news.